6ଟି କଥା
ଯାହାକି ମଣିଷ ନିହାତି ଜାଣିବା କଥା। ସାଙ୍ଗମାନେ,
6ଟି କଥା
ମଣିଷ ଜୀବନରେ ବହୁତ ଉପକାରରେ ଆସିବ ଓ ଜୀବନରେ ବଞ୍ଚିକି ରହିବା ପାଇଁ ବି ବହୁତ ସହଜିଆ ହେବ। ଏବେ ଯେଉଁ ଖୁସି ଟିକକ ପାଇଁ ଲୋକମାନେ କ'ଣ ନାଇଁ କ'ଣ କରୁଛନ୍ତି, ପଇସା ଦେଇ ଦେଇ ଲୋକମାନେ ଶୋ ଆଟେଣ୍ଡ କରିବାକୁ ଯାଉଛନ୍ତି, ବାସ୍ ଟିକେକ ହସ ପାଇଁ, ଟିକେ ଖୁସି ମିଳିବ ବୋଲି। କିନ୍ତୁ ଏ ପଇସା ଦିଆ ଖୁସି ତ ପରମାନେଣ୍ଟ ନାହିଁ ନା, ଏଇଟା ତ ଟେମ୍ପୋରାରୀ। କିଛି ସମୟ ପାଇଁ ଖୁସି ରହିବ ଓ କିଛି ସମୟ ବିତିଗଲା ପରେ ପୁଣି ଯେଉଁଟା ଥିଲେ ସେଇଟା, ସେଇ ଦୁଃଖକୁ ସେଇ ଦୁଃଖ। ତ କୋଶ୍ଚିନ୍ ଉଠୁଛି କି ଦୁଃଖ ଲାଗୁଛି କ'ଣ ପାଇଁ? କ'ଣ ପାଇଁ ଏ ଜୀବନରେ ସର୍ଭାଇଭ୍ କରିବା ପାଇଁ କଷ୍ଟ ହେଉଛି? କ'ଣ ପାଇଁ ମୁଣ୍ଡକୁ ଅଧିକା ଟେନସନ୍ ଆସୁଛି? କ'ଣ ପାଇଁ ଖୁସି ମିଳୁନି? କ'ଣ ପାଇଁ ଦୁଃଖ ହିଁ ଲାଗୁଛି? ତ ସାଙ୍ଗମାନେ, ଗଣିତ ବହି ତ ସମସ୍ତେ ଜାଣିଥିବେ। ଗଣିତ ବହି ପଢ଼ିବାକୁ ବହୁତ କଷ୍ଟ ଲାଗେ ନା? ଗଣିତର ମିଶାଣ, କଟାଣ, ଫେଣାଣ, ଗୁଣନ ଇତ୍ୟାଦି। କିନ୍ତୁ ଏସବୁ ଜାଣିଥିଲେ ବି ଗଣିତ ପଢ଼ିକି ବୁଝି ହିଁ ପାରିବନି ୱିଥାଉଟ୍ ସୂତ୍ରର ବିନା। ଠିକ୍ ଯେମିତିକି ଗେଟ୍ରେ ଲେଖା ହୋଇଥାଏ, "ନୋ ଆଡ଼ମିସନ୍ ୱିଥାଉଟ୍ ପରମିସନ୍", ଠିକ୍ ଏମିତି ଆମ ଲାଇଫ୍ ମଧ୍ୟ ସାଙ୍ଗମାନେ, ଆମ ଲାଇଫ୍ ବି ଗୋଟେ ଗଣିତ ବହି ଭଳି, ଯେଉଁଥିରେ କି ଡେଲି ଡେଲି, ସବୁବେଳେ, ଘଣ୍ଟାକୁ ଘଣ୍ଟା, ମିନିଟକୁ ମିନିଟ ନୂଆ ନୂଆ ସୂତ୍ରର ପ୍ରୟୋଗ କରିବାକୁ ପଡ଼ୁଛି। ଆମ ଲାଇଫରେ ବି ଖୁସି ସେତେବେଳେ ପର୍ଯ୍ୟନ୍ତ ମିଳିପାରିବନି, ସୁଖରେ ସେତେବେଳେ ପର୍ଯ୍ୟନ୍ତ ରହିପାରିବେନି, ଯେତେବେଳେ ପର୍ଯ୍ୟନ୍ତ ଏ ଲାଇଫର ସୂତ୍ର ନ ଜାଣିଛନ୍ତି। ଯେମିତିକି ବିନା ସୂତ୍ରରେ ଗଣିତ କଷ୍ଟ ଲାଗେ, ଏମିତି ବି ଆମ ଜୀବନ ବି କଷ୍ଟକର ସୂତ୍ରର ବିନା। ତ ଲାଇଫରେ ଖୁସିରେ ସର୍ଭାଇଭ କରିବାର ଅତି ସହଜିଆ ସୂତ୍ର ହେଲା 1, ଏ ଦୁନିଆକୁ ଦେଖ, କ'ଣ ସତ, କ'ଣ ମିଛ, କେଉଁଟା ସ୍ଥାୟୀ, କେଉଁଟା ଅସ୍ଥାୟୀ, କେଉଁଟା ନେଗେଟିଭ, କେଉଁଟା ପଜିଟିଭ, ପୁରା ଏ ରିଆଲିଟିକୁ ଦେଖ। 2ରେ ଲାଇଟଲି ନିଅ, ସିରିୟସଲି ନିଅନି। କାରଣ ଲାଇଟଲି ନେଲେ ଲାଇଫ୍ ବ୍ରାଇଟ୍ ଓ ସିରିୟସଲି ନେଲେ ଲାଇଫ୍ ବ୍ଲାକ୍, ଅନ୍ଧାର। ଓ ଗୋଟେ କଥା ଜାଣିଛନ୍ତି ସାଙ୍ଗମାନେ, ଆମକୁ ଅଧିକା tension, depression, pain, stress, fake peoples, insult, failure, jobless, lonely, haters, future, angry, hopeless, sadness, sad feelings, ଏଇସବୁ ଆମ ମୁଣ୍ଡକୁ ଆସିବାର ମୂଳ କାରଣ କ'ଣ ଜାଣିଛନ୍ତି? ବାସ୍ ଏ ସିରିୟସଲି ୱାର୍ଡ଼ ପାଇଁ, ବାସ୍ ଏ ସିରିୟସଲି ୱାର୍ଡ଼ ପାଇଁ, ଯେଉଁଥିପାଇଁ କି ଆମ ମୁଣ୍ଡକୁ ଟେନସନ୍ ଆସେ। ସାଙ୍ଗମାନେ, ଆପଣମାନେ ଦେଖିଥିବେ ଯେ ଯେଉଁ କଥାକୁ ବି, ଏତେ ଛୋଟ କଥାକୁ ବି ଯଦି ସିରିୟସଲି ନେଲ, ତାହେଲେ ସେଇଟା ମୁଣ୍ଡକୁ ପ୍ରେସର ଆସିବ ହିଁ ଆସିବ। ତେଣୁକରି ଦୁନିଆଟାକୁ ଦେଖ, ଏ ରିଆଲିଟିକୁ ବୁଝ ଓ କେଉଁ କଥା ଲାଇଟଲି ଓ କେଉଁ କଥା ସିରିୟସଲି ନେବା କଥା, ସେଇ ହିସାବରେ ନିଅ। 3, ଟଙ୍କା ଗୋଟିଏ ଛୋଟ ମୁଦ୍ରା, ସ୍ୱାସ୍ଥ୍ୟ ଗୋଟିଏ ବଡ଼ ମୁଦ୍ରା, ପ୍ରେମ ଗୋଟିଏ ଭାଗ୍ୟ ମୁଦ୍ରା, ବନ୍ଧୁତା ଗୋଟିଏ ମଧୁର ମୁଦ୍ରା, ସମ୍ପର୍କ ଗୋଟିଏ ସୁନା ମୁଦ୍ରା। ଏ ପାଞ୍ଚଟି ଜିନିଷ ଯଦି ଆପଣ ଆପଣଙ୍କର ଜୀବନରେ ଯଦି ସମ୍ଭାଳିକି ନିରାପଦରେ ରଖିପାରିବେ, ତାହେଲେ ଆପଣଙ୍କର ଜୀବନ ସୁଖମୟରେ ହିଁ କଟିବ। କାହିଁକି ନା ଏ ପାଞ୍ଚଟି ଜିନିଷ ବିନା ଆମ ଜୀବନ କିଛି ବି ନୁହଁ। ଏ ପାଞ୍ଚଟି ଯଦି ଅଛି, ତାହେଲେ ଜୀବନରେ ସୁଖ ହିଁ ସୁଖ। 4, everything is easy when you are busy, but nothing is easy when you are lazy. ସାଙ୍ଗମାନେ, ସବୁ କିଛି ପସିବୁଲ, ସବୁ କିଛି ସହଜ ଯଦି ତମେ ବିଜି ନୁହଁ, କିନ୍ତୁ କିଛି ବି ସହଜିଆ ନୁହଁ ଯଦି ତୁମେ ତେଣୁକରି ଅଳସୁଆ ହୁଅନି। ଯେମିତିକି କଥାରେ ଅଛି, ଯେତିକି ଶୋଇ ଖାଇଲେ ନଦୀ ବାଲି ବି ନିଅଣ୍ଟ ହୁଏ। ଠିକ୍ ଏମିତି ସାଙ୍ଗମାନେ, ଅଳସୁଆ ହେଇ ରହିଲେ କିଛି ବି ସମ୍ଭବ ନୁହଁ। 5, any work you put in 100%, then you will be success. ତ କ'ଣ ବୁଝିଲେ ସାଙ୍ଗମାନେ? ଯେଉଁ କାମ ବି ହଉ, ଆପଣ ଯଦି ଆପଣଙ୍କର 100% ଦେଲେ, ତାହେଲେ ସକ୍ସେସ୍ ମିଳିବ ହିଁ ମିଳିବ। ତେଣୁକରି ସଦାବେଳେ ବର୍ତ୍ତମାନରେ ହିଁ ରୁହନ୍ତୁ, କାହିଁକିନା ଆପଣଙ୍କର ବର୍ତ୍ତମାନ ହିଁ ଡିସାଇଡ୍ କରିବ କି ଆପଣଙ୍କର ଭବିଷ୍ୟତ କେମିତି ହେବ ଓ ଆପଣଙ୍କର ଯେଉଁ ଯିବ ଅତୀତ କେମିତି ହେବ। ତେଣୁକରି ଯେତେବେଳେ ବି ଯେଉଁ କାମ ବି କରୁଛନ୍ତି, ବର୍ତ୍ତମାନରେ ରୁହନ୍ତୁ ଓ 100% ଦେଇଦିଅନ୍ତୁ। ତାପରେ ଦେଖ, ସକ୍ସେସ୍ ନିଶ୍ଚିତ ମିଳିବ। 6, ଯାହାକି ଲାଇଫରେ ବହୁତ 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 ଗୁରୁତ୍ୱପୂର୍ଣ୍ଣ, ଯେଉଁ ୱାର୍ଡ଼ର ବିନା କି ଏ ଜୀବନର କିଛି ବି ମୂଲ୍ୟ ନାହିଁ, ସକ୍ସେସର ମାନେ ହିଁ ନାହିଁ। ତ ସାଙ୍ଗମାନେ, ଆପଣମାନେ ଯେଉଁ କାମ ବି ଧ୍ୟାନର ସହିତ କରୁଛନ୍ତି, ତ ନ କରିବା ପୂର୍ବରୁ ଫାଷ୍ଟ ନିଜକୁ ନିଜେ ପଚାରନ୍ତୁ। ଏକରେ why to focus, focus କ'ଣ ପାଇଁ କରିବି? ଦୁଇରେ ହ୍ୱେର୍ ଟୁ ଫୋକସ୍, କେଉଁଠି ଫୋକସ୍ କରିବାର ଅଛି? ତିନିରେ how to focus, କେମିତି ଫୋକସ୍ କରିବାର ଅଛି? ତ ଏଇ ତିନିଟି ପ୍ରଶ୍ନର ଉତ୍ତର ମୁଁ ନଦେଲେ ବି ଚଳିବ, ନିଜକୁ ନିଜେ ପଚାର, ଆପେ ମିଳିଯିବ। ରହୁଛି, ଜୟ ଜଗନ୍ନାଥ।